ଓଡ଼ିଶାରେ କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ନାମ ଚୂଡ଼ାନ୍ତ ହେବା ପରେ ଆସିବେ ପର୍ଯ୍ୟବେକ୍ଷକ। 10 ତାରିଖ ସକାଳେ ବସିବ ବିଜେପି ବିଧାୟକ ଦଳ ବୈଠକ। 10 ସନ୍ଧ୍ୟାରେ ଶପଥ ସମାରୋହ ପାଇଁ ଜନତା ମଇଦାନରେ ଭବ୍ୟ ଆୟୋଜନ। ଆସନ୍ତାକାଲି ସନ୍ଧ୍ୟା 7:15ରେ ମୋଦିଙ୍କ ଶପଥ ଗ୍ରହଣ ସମାରୋହ। ଅନେକ ରାଷ୍ଟ୍ର ମୁଖ୍ୟଙ୍କ ସହିତ 8000 ଅତିଥିଙ୍କୁ ନିମନ୍ତ୍ରଣ। ମୋଦିଙ୍କ ସହିତ ଶପଥ ନେଇପାରନ୍ତି 30ରୁ ଅଧିକ ମନ୍ତ୍ରୀ। ସହଯୋଗୀଙ୍କୁ ମିଳିପାରେ 15 ମନ୍ତ୍ରୀ ପଦ। ଓଡ଼ିଶାରୁ ହୋଇପାରନ୍ତି 3 ମନ୍ତ୍ରୀ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚାଲିଛି ଜୋରଦାର ପ୍ରସ୍ତୁତି। ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲାଗିଛି ବରିଷ୍ଠ ନେତାଙ୍କ ଗହଳି। ପହଞ୍ଚିଛନ୍ତି ଦେବୀ ମିଶ୍ର, ପ୍ରତାପ ଜେନା, ପ୍ରତାପ ଦେବ, ଅତନୁ ସବ୍ୟସାଚୀଙ୍କ ଭଳି ବରିଷ୍ଠ ନେତା। ବୈଠକରେ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ। ନବୀନଙ୍କ ଭାଇ ଏବଂ ପୁତୁରାଙ୍କ ଓଡ଼ିଶା ଆସିବା ଚର୍ଚ୍ଚା। କିଏ ହେବେ ଲୋକସଭାରେ ବିରୋଧୀ ଦଳ ନେତା? କଂଗ୍ରେସ ୱାର୍କିଂ କମିଟି ବୈଠକ ଜାରି। ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା କରିବାକୁ କଂଗ୍ରେସ ନେତାଙ୍କ ଦାବି। ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ସମେତ ଅନେକ ତୁଙ୍ଗ ନେତା ସାମିଲ। ଶ୍ରୀମନ୍ଦିରକୁ ଆଲୋକିତ କରୁଥିବା ଫୋକସ୍ ଲାଇଟ୍ ଖୋଲି ନେଇଯିବା ପ୍ରସଙ୍ଗ। ଇଭେଣ୍ଟ ସଂସ୍ଥାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। କେଉଁ ପରିସ୍ଥିତିରେ ଲାଇଟ୍ ଖୋଲି ନିଆଯାଇଛି, ସେ ନେଇ ତଦନ୍ତ ଚାଲିଥିବା ପୁରୀ ଜିଲ୍ଲାପାଳଙ୍କ ସୂଚନା। ଭୁଶୁଡ଼ି ପଡ଼ିଲା ମାଲକାନଗିରି ଏୟାରପୋର୍ଟର ପାଚେରୀ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ପାଚେରୀ। ମାଲକାନଗିରି ଏୟାରପୋର୍ଟରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ। ପୂର୍ବରୁ ମଧ୍ୟ ପାଚେରୀ ଭୁଶୁଡ଼ି ଜଣେ ଶ୍ରମିକଙ୍କର ଘଟିଥିଲା ମୃତ୍ୟୁ। ଭାରତୀୟ ମିଡିଆ ଜଗତର ଭୀଷ୍ମ ପିତାମହଙ୍କ ପରଲୋକ। 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ରାମୋଜୀ ରାଓ। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରଦ୍ଧାଞ୍ଜଳି ଜଣାଇଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ।